ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧୀନରେ ଯାଉଥିବା ବୁକୁରାମୁଣ୍ଡା, ପଲସାନୀ ଓ ମହୁଲପାଲି ତ୍ରିବେଣୀ ଛକଠାରେ ଆବାଳ ବୃଦ୍ଧବନିତାଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ମହିମା ଧୂନୀ ମନ୍ଦିର ନିର୍ମାଣ ହୋଇ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିବସରେ ବହୁ ଦୂରରୁ ମହିମାଧର୍ମୀ ଭକ୍ତବୃନ୍ଦ ଆସି ଏକାକାର ଭାବେ ନବାନ୍ନ ଭକ୍ଷଣର ପରମ୍ପରା ପରେ ଆଜକୁ ଦୀର୍ଘ ୬ ବର୍ଷ ହେଲା କଳୁଷିତ ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଜାନୁଆରୀ ୧ ନୂତନ ବର୍ଷରେ ସାଧୁ ଶ୍ରୀଜା ବାବାଙ୍କ ପ୍ରଚେଷ୍ଟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ମହିମା ଆଶ୍ରମ କମିଟି ଗଠନ ହୋଇ ସମସ୍ତ ଦାୟିତ୍ୱ ସାଧୁ ଶ୍ରୀଜା ବାବା ପ୍ରଦାନ କରିଦେଇଥାନ୍ତି। ଏ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସୁଦୂର ସୋନପୁର ଜିଲ୍ଲା ବିନକା ଅଞ୍ଚଳର ଡଭଲା ଗ୍ରାମର ପାରାୟଣ ଗାୟିକା ସୁଶ୍ରୀ ବନ୍ଦିତା ନାୟକ, ପ୍ରବଚିକା ଭାବେ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ସର୍ଗିପାହାଲ ନିକଟସ୍ଥ ଧହରାମୁଣ୍ଡାର ଶ୍ରୀମତୀ ସ୍ନେହଲତା ସାହୁ, ଆଞ୍ଚଳିକ ଭଜନ କୀର୍ତ୍ତନ ଦଳ ଲହଙ୍ଗୀର, ପଲସାନୀ, ମହୁଲପାଲି, ଖୁର୍ସାପାଲି ଏବଂ ଫୁଲେରପାଲିରୁ ଆସି ତାଙ୍କ କାର୍ଯ୍ୟକ୍ରମମାନ ପ୍ରଦର୍ଶନ କରି ଭକ୍ତଙ୍କ ହୃଦୟ ଜିଣି ନେଇଥିଲେ। ଚଳିତ 2022 ବର୍ଷ ପାଇଁ ମହିମା ଆଶ୍ରମ କମିଟିର ଭଲମନ୍ଦ ତଦାରଖ କରିବା ସକାଶେ ଯଥାକ୍ରମେ ସଭାପତି ଭାବେ ଶ୍ରୀମାନ ଛବିଲ ବାରିକ, ଉପସଭାପତି ଡାକ୍ତର ପ୍ରଧାନ, ସମ୍ପାଦକ ଭାବେ ଅଶୋକ ଭୋଇ, ସହ ସମ୍ପାଦକ ଭାବେ ପୀତବାସ ଭୋଇ, କୋଷାଧ୍ୟକ୍ଷ ଭାବେ ଭୀଷ୍ମଦେବ ସାହୁ, କିଶୋର ରଣା ଥିବାବେଳେ ଉପଦେଷ୍ଟା କମିଟିରେ ସର୍ବଶ୍ରୀ ଟଙ୍କଧର ପ୍ରଧାନ, ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣାନନ୍ଦ ବାରିକ, ଯୋଗେଶ୍ୱର ପ୍ରଧାନଙ୍କୁ ଅଞ୍ଚଳବାସୀ ଦାୟିତ୍ୱ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ହଜାର ହଜାର ଦର୍ଶକ ତଥା ଆଗମନକୁ ଦେଖି ପଦ୍ମପୁର ଆସିଥିବା ଏକ ବୁଦ୍ଧିଜୀବୀ ପ୍ରତିନିଧି ଦଳ ହତବାକ ହୋଇ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଛନ୍ତି। ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ ହୋଇଥିବା ବୋଲି ଆମ ପ୍ରତିନିଧି ଜଣାଇଛନ୍ତି।
ସାର୍, ଆପଣ ଯେନ୍ କାର୍ଯ୍ୟକ୍ରମଟା କରୁଛନ୍, ବହୁତ ସୁନ୍ଦର ପ୍ରୟାସଟେ ଏଇଟା। ଏ ବାବଦରେ ଆମକୁ ଟିକେ କହିବେ କାଁ?
ହଁ,
କହୁନ୍।
ଏଇଟା ଆମେ ଜଗତର କଲ୍ୟାଣ କରୁଛୁଁ, ଆରୁ ଦୀର୍ଘ 7-8 ବର୍ଷ ଆମେ କରିକି ଆସୁଛୁଁ। ଆରୁ ଅଞ୍ଚଳବାସୀ ସମସ୍ତଙ୍କର ଅବଦାନ ଅଛେ। ଆଉ ଲୋକ 1 ତାରିଖ ପ୍ରାୟ ସମସ୍ତେ ଭୋଜି ଭାତି କରି ପଳେଇ ଯାଉଛନ୍, ମଦ ମାଂସ, ଆପଣ ତ ଦୁନିଆର କଥା ଜାଣୁଛନ୍। ଆର୍ ଆସିକି ସମସ୍ତେ ପ୍ରବଚନ ସତ୍ସଙ୍ଗ ଶୁଣୁଛନ୍, ଆହୁତି ହଉଛେ, ମହାପ୍ରଭୁଙ୍କର ଘୃତାହୁତି ହଉଛେ, ଆଉ ସବୁ ଚାଲି ରହିଛି, ଲାଗି ରହିছে। ଆଉ
ଆଚ୍ଛା, ଏଇସବୁ ପ୍ରୟାସଟା ଆପଣ ଯେନ୍ କଲେ ଆଜ୍ଞା, ଏଇଟା ଦୀର୍ଘ ଦିନ ଧରିକିରି ତ ଆପଣ ସଂଘର୍ଷ କରିଥିବେ।
ହଁ, ବହୁତ ସଂଘର୍ଷ ପାଲି ପଡ଼ିଛେ।
ଲୋକଙ୍କର ଆଶୀର୍ବାଦରୁ ଏଇଟା ହେଇଛେ।
ହଁ, ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇକରି ହଉଛେ।
ଆପଣ ନୂଆ କେବେ ଖାଇସନ୍?
ନୂଆ ଆମେ ଶ୍ରାବଣ ଚତୁର୍ଦଶୀ ଖାଇସୁଁ ବର୍ଷକ ଥରେ।
ଆପଣ ନୂତନ ବର୍ଷଟା କେବେ ଆରମ୍ଭ ହେସି?
ନୂତନ ବର୍ଷ ଆମେ ତ ନୂତନ ବର୍ଷ ପାଳନ ନାଇଁ କରବାର୍। ଏଇଟା ମେନ୍ ଲକ୍ଷ୍ୟ ହଉଛି ଆମେ ଲୋକ ମଦ ମାଂସ ଇଆଡ଼େ ସବୁ ଭୋଜି ଭାତି କରି ପଳେଇ ଯାଉଛନ୍, ତ ସେଥିର୍ଲାଗି ଆମେ ଜିନିଷକୁ କରୁଛୁଁ।
ନମସ୍କାର, ମୋ ନାଁ ଛବିଲ କୁମାର ବାରିକ। ମୁଇଁ ମହିମା ମଠ ବୁକୁରାମୁଣ୍ଡା ପଲସାନୀ ମହୁଲପାଲିର ସଭାପତି ଅଛେ।
ଏଇ କାର୍ଯ୍ୟକ୍ରମଟା ଆପଣଙ୍କର ଯେନ୍ ଆୟୋଜନ ଚାଲିଛେ, ଲୋକଙ୍କର ମାନେ ଲୋକ ତ ବହୁତ ଭିଡ଼ ଅଛି, କେନ୍ତା କେନ୍ତା ଏଇଟା ପ୍ରୟାସ କରିଛନ୍?
ଏଇଟା ମହିମା ମଠ ମହିମା ଧର୍ମର ପ୍ରସାର ଲାଗି ଆଉ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି। ଆଉ ଗୋଟେ ଧାର୍ମିକ ଅନୁଷ୍ଠାନ କେନ୍ତା କରି ସମସ୍ତେ ଆମେ ଏକତ୍ରିତ ହେଇକରି ଅଞ୍ଚଳବାସୀ ଗୋଟେ ଜାଗାରେ ଆମେ ଖାଉଛୁ ଆଉ ଧର୍ମର ଚିନ୍ତାଧାରା ବଢ଼ାବା ଲାଗି ଆମେ ପ୍ରୟାସ କରୁଛୁ। ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି।
ଏମାନେ ଇନକେ ଯେତ୍କି ଲୋକ ଅଛନ୍ ସବୁ ଫ୍ରି ଖାଉଛନ୍ କାଁ?
ନା, ସମସ୍ତଙ୍କର ଚାନ୍ଦା ଆଉ ଆଶୀର୍ବାଦ ରହିଛେ, ସେଥିର୍ଲାଗି ଏଇଟା ଗୋଟେ ଆୟୋଜନ କରାହେଇଛି।
ଧନ୍ୟବାଦ ସାର୍।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।